ଚକ ବଣ୍ଟନରେ ଚାଷୀ ଅସନ୍ତୋଷ। କଟକ ଜିଲ୍ଲା ସାଲେପୁର ତହସିଲ ଅଧୀନ ମହଣ ପଞ୍ଚାୟତ ପୁରାଣ ଗ୍ରାମରେ ଚକ ବଣ୍ଟନର ପୁନଃ ବିଚାର ପାଇଁ ଚାଷୀକୁଳଙ୍କ ଦାବି। ସୂଚନାଯୋଗ୍ୟ, ଆଜକୁ 35 ବର୍ଷ ତଳେ ପୁରୁଣା ମୌଜାର ଚକବନ୍ଦୀ କାର୍ଯ୍ୟ ସମ୍ପାଦନ କରାଯାଇଛି, ଯାହା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ ଅଟେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଚାଷୀମାନେ ନିଜ ନିଜ ଏଲ୍ଆର୍ ପ୍ଲଟରେ ଦଖଲରେ ଅଛନ୍ତି। ଏହାର ପୁନର୍ବିଚାର ପାଇଁ ମୌଜାର ଚାଷୀ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାର ବିଚାର କରିବା ପରେ ଚକ ବଣ୍ଟନ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟର ନିର୍ଦ୍ଦେଶ କ୍ରମେ ଚାଷୀମାନେ ତହସିଲଦାରଙ୍କ କାର୍ଯ୍ୟାଳୟରେ ଜମିଜମା ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଦାଖଲ କରିଥିଲେ। ଏହାପରେ ତହସିଲଦାର କ୍ଷେତ୍ର ପରିଦର୍ଶନ କରି ପୁନଃ ଚକବନ୍ଦୀ କାର୍ଯ୍ୟ କରାଗଲେ ଏହାର ସମାଧାନ ହୋଇପାରିବ ବୋଲି ସର୍ବସମ୍ମୁଖରେ କହି ଫେରିଥିଲେ ବୋଲି ଚାଷୀ କହିଛନ୍ତି।
ଆମେ ହାଇକୋର୍ଟରେ ଇଏ ତ 1986 ମସିହାରୁ ଚକ ଦିଆଯାଇ ସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ତହସିଲଦାର ଆସିଛନ୍ତି କେହି ଚକ ଦେଇନାହାନ୍ତି। ସମସ୍ତେ ଅସୁବିଧା ଅନୁଭବ କରୁଛନ୍ତି, ଦେଇନାହାନ୍ତି। ଏ ତହସିଲଦାର ମଧ୍ୟ ଆମର ହାଇକୋର୍ଟରେ କେସ୍ ହେଇଥିଲା। ହାଇକୋର୍ଟ କହିଥିଲେ ଆନେକ୍ସଚର 3 4 ଆଗ ବୁଝିବ, ତାପରେ ଚକ ଦେବ। ତହସିଲଦାର ମଧ୍ୟ ଆମକୁ ଚିଠି କରିଛନ୍ତି ଯେ ଯେତେବେଳେ ଚକ ଦିଆହବ ଆନେକ୍ସଚର 3 4 ବୁଝା ହବ। କିନ୍ତୁ ଆମେ ଏତେ ଯେତେବେଳେ ଆଜି ଆସିକିରି ସେ ରିପୋର୍ଟଟା ଦେଖେଇଲୁ ତହସିଲଦାରକୁ, ତହସିଲଦାର ଫୋପାଡ଼ି ଦେଲେ, କହିଲେ ରିପୋର୍ଟ କିଛି ନାହିଁ, ଆମେ ଚକ ଦେବା କଥା ଦବୁ, ଆଉ ଆନେକ୍ସଚର 3 4 କ'ଣ ବୁଝିବୁ, ଏମିତି କହୁଛନ୍ତି। ଆଉ ଜବରଦସ୍ତି ଚକ ଦଉଛନ୍ତି। ଆଉ କେତେ ଜଣ ପ୍ରଭାବଶାଳୀ ଲୋକ ଭଲ ଭଲ ଚକ ନେଇକିରି ଏ ଯୋଉ ପଇସା ପତ୍ର ଭଲ ମନ୍ଦ ସବୁ ଇଏ କରିକିରି ଦେଇକିରି ଏ ଜବରଦସ୍ତି ଚକ ନେଉଛନ୍ତି।
ଆମର ଏଠି 20-25 ବର୍ଷ ହେଲା ଆଜିକି ଚକ ପାଇଁ କଳି ଝଗଡ଼ା ଚାଲିଛି। ଏପର୍ଯ୍ୟନ୍ତ ଆମର ଠିକ୍ ଠାକ୍ ହେଇନି କିଛି। ତହସିଲଦାର ଆମ ଚକ ଦେଖିବା ପାଇଁ ଇନକ୍ୱାରି କରି ଆସିଥିଲେ। କହିଲେ କି ମୁଁ ଇନକ୍ୱାରି ପ୍ଲଟ୍ ଉପରେ ଦେଖିବି, ତାପରେ ଆପଣମାନଙ୍କୁ ଚକ ଦେବି। ଦେଖିକି ଗଲେ ଯେ ଏ ଚକ ହେଇପାରିବ ନାହିଁ। ବର୍ତ୍ତମାନ ଚକ ପାଇଁ ଅନୁମତି ଦେଉଛନ୍ତି ଯେ ଚକ କଟାଯାଉ। ଏମାନେ କହୁଛନ୍ତି ଯେ ଆମେ ଘରେ ପଶି ଜୋର ଜବରଦସ୍ତ ତାଙ୍କ ମାଡ଼ ମାରି ଚକ ଦେବୁ, ଚକ ନେବା କଥା ହିଁ ଆମେ ନେବୁ। ଆମର ଘର ପାଖ ବିଲ ସବୁ ଗଇଡ଼ ମଜିକି ପଳେଇ ଯାଉଛି, ତେଣୁ ଆମେ କେମିତି ଏଗୁଡ଼ା ଛାଡ଼ିବୁ? ତେଣୁକରି ଆମେ ଛାଡ଼ିପାରିବୁନୁ ଘର ପାଖ ବିଲ। ଆମେ ଚକ ନେବା ପାଇଁ ଆମର ଇଏ ନାହିଁ। ଆମେ ଏଠି ଧାରଣା ଦେଇଛୁ, ପୁରୁଷମାନେ, ମହିଳାମାନେ, ପୁରଣ ଗ୍ରାମର ଗ୍ରାମବାସୀମାନେ, ଯେ ଆମେ ତହସିଲଦାରଙ୍କ ଠାରେ ଲିଖିତ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ। ତେଣୁ ଆମର ହାଇକୋର୍ଟ ବି ଚାଲିଛି। ନ ମିଳିବା ପର୍ଯ୍ୟନ୍ତ ଆମେ ଚକ କଟେଇ ଦେବୁ ନାହିଁ।
ହେଲେ ଏବେ ତହସିଲଦାର ଚାଷୀଙ୍କ କୌଣସି ସମସ୍ୟାର ସମାଧାନ ନ କରି ଉପଜିଲ୍ଲାପାଳ ଓ ଆରଡିସି କଟକଙ୍କ ନିର୍ଦ୍ଦେଶରେ ପୋଲିସ ସହାୟତାରେ ଚକ ବଣ୍ଟନ ପାଇଁ କ୍ଷେତ୍ରରେ ତଦନ୍ତ ଆରମ୍ଭ କରିଥିବା ବେଳେ ଚାଷୀ ଘୋର ବିରୋଧ କରିଛନ୍ତି। କହିଛନ୍ତି ଯେ କିଛି ପ୍ରଭାବଶାଳୀଙ୍କ ପ୍ରଭାବରେ ଘର ପାଖ ଜମି ଦୂରରେ ଦେଉଛନ୍ତି, ପ୍ରଭାବଶାଳୀ ବ୍ୟକ୍ତିଙ୍କ ଜମି ଦୂରରେ ଥିଲେ ପାଖକୁ ଦେଉଛନ୍ତି।
ନା, ଲୋକ ଅସନ୍ତୁଷ୍ଟ ହେବାର କିଛି କାରଣ ନାହିଁ। ଆମର ହାଇକୋର୍ଟ ଅର୍ଡର ଅଛି, ଆମେ ଚକ ଚିହ୍ନଟ ଦେବୁ। ତ ଚକ ତ ଆମେ କାଟୁନୁ, ଚକବନ୍ଦୀ ବାଲା ଚକ କାଟିକି ଯାଇଚିନି। ଏଇଟା ଦୀର୍ଘ 40 ବର୍ଷର ସମସ୍ୟା। ତେଣୁ ଏବେ ଆମକୁ ହାଇକୋର୍ଟ ଡିସିସନ ଦେଇଚିନି, ଆମେ ଚକ ଚିହ୍ନଟ ଦଉଛୁ। ନାହିଁ, ଆମେ ଜଷ୍ଟ ପ୍ରଶାସନ, ତହସିଲ ପ୍ରଶାସନ କେବଳ ଚିହ୍ନଟ ଦଉଛୁ।
ଲୋକ କହିବା କଥା ଯେ
ଚକଟା ଚକବନ୍ଦୀ ବାଲା 40 ବର୍ଷ, 1984 ମସିହାରେ ଚକ କାଟିକି ଯାଇଚିନି। ଆମେ କେବଳ ଚକଟାକୁ ଚିହ୍ନଟ ଦଉଛୁ। ଆମେ ଚକ କାଟୁନୁ ଯେ ଆର ଏଠିକି ତାର ସେଠିକି କରିଦବୁ। ଆମେ ସିରିଏଲ ଅନୁଯାୟୀ ଆମେ ଦେଇକି ଯାଉ, ଯାହାର ଯୋଉଠି ପଡିବ। ଆମେ ତ ଚକ କିଛି କାଟୁନୁ, ଆମେ ଖାଲି ଚକଟା ଚିହ୍ନଟ ଦଉଛୁ, କାହାର କୋଉ ଚକ। 3 4 ହାଇକୋର୍ଟ କହିଥିଲେ ତାଙ୍କ କଥା କନସିଡର କରିବା ପାଇଁ। ଚକ ଚାଲିଲା ଭିତରେ ତାଙ୍କ କଥା କନସିଡର କରାଯିବ। ଚକ ନ ଦେଇକି ଆମେ ଏଠି ବସିକି ଆମେ କନସିଡର କରିଦେବୁ କି?
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।